ବିଗତ କିଛି ମାସ ଧରି ରାଜ୍ୟରେ ରାଜ୍ୟବାସୀଙ୍କର ସୁରକ୍ଷା ଇଏ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅରାଜକତା ବ୍ୟାପିଛି, ଲଲେସନେସ୍ ରାଜ୍ୟରେ ଦେଖାଦେଇଛି। ସେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟାକାଣ୍ଡ ହେଉ, ପରେ ପରେ ଅପହରଣ ଏବଂ ମୃତଦେହ ମିଳିବା ହେଉ ଏବଂ ରାଜ୍ୟରେ ବିଭିନ୍ନ ପ୍ରାନ୍ତରରେ ଯେଉଁଭଳି ଅଭାବନୀୟ ଘଟଣା ଘଟୁଛି, ଇଏ ପ୍ରମାଣ କରୁଛି ଲଲେସନେସ୍ର ରାଜ୍ୟର ସ୍ଥିତି। ରାମନବମୀ ଆଉ ହନୁମାନ ଜୟନ୍ତୀ ଏଥିରେ ହିଂସା ହେବା ଆଉ ସେଥିପାଇଁ ଦାୟୀ ଆୟୋଜକକାରୀ, ଇଏ କ'ଣ ସୂଚନା ଦେଉଛି? ଆର କହିବା ଅର୍ଥ ହିଂସା ହିନ୍ଦୁମାନେ କରୁଛନ୍ତି। ତାହେଲେ ଯେଉଁମାନେ 12 ତାରିଖ ଦିନ ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବର ପ୍ରୋସେସନରେ ପ୍ରଥମେ ଟେକା ପଥର ମାଇଲେ, ଠେଙ୍ଗାରେ ଆକ୍ରମଣ କଲେ, ତାଙ୍କ ଘରୁ ପେଟ୍ରୋଲ ବମ୍ ଛାତ ଉପରୁ ଜବତ ହେଲା, ଯେଉଁମାନେ କାଫିରୋं को काट डालेंगे, साले लोगों को इंडिया जाने नहीं देंगे ଏବଂ ମାରଣାସ୍ତ୍ର ଧରି ତାଣ୍ଡବ ରଚେଇଲେ, ସେମାନଙ୍କର କ'ଣ କିଛି ଦୋଷ ନାହିଁ? ମନ୍ତ୍ରୀ ପ୍ରତାପ ଦେବଙ୍କର ଗତକାଲି ଯେଉଁ ଭାଷା ଥିଲା, ତାହେଲେ ତ ସେ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରୁଛି ଏ ଦଙ୍ଗା ସୃଷ୍ଟିକାରୀଙ୍କୁ ଏ ସୁରକ୍ଷା ଦେବା ସ୍ପଷ୍ଟ ହେଉଛି। ପୋଲିସ ଯେଉଁ ଏଫଆଇଆର କରିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେ ଏଫଆଇଆରରେ ସେ ଯାହା ଯାହା ଲେଖିଛନ୍ତି, ସେ ଏଫଆଇଆର କର୍ତ୍ତା ଯେଉଁ ଆଇଆଇସି ସରେଇପାଲିର ଧୀରେନ୍ଦ୍ର କୁମାର ସ୍ୱାଇଁ, ସେ ଯାହା ଏଫଆଇଆର ଦେଇଛନ୍ତି ସେଇ କଥା ହିଁ ମୁଁ କହୁଛି। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି 150ରୁ 160 ଦଙ୍ଗାକାରୀ ଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତୁମେ 30 ଗିରଫ କରିକି ହାତ ବାନ୍ଧି ବସିଲ, ତାହେଲେ ଅନ୍ୟମାନଙ୍କୁ ଗିରଫ ନ କରିବା ପାଇଁ ଦଙ୍ଗାକାରୀ କିଏ ଚାପ ସୃଷ୍ଟି କରୁଛି? ତ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଗତ କିଛି ଦିନ ଧରି ଯେଉଁ ସବୁ ଘଟଣା ଏଠି ଘଟିଛି, ଉତ୍ତରପ୍ରଦେଶର ଜଣେ ଅପରାଧୀ ଅତିକ ଅହମ୍ମଦ, ତାଙ୍କର ଯିଏ ସେ ଗ୍ୟାଙ୍ଗର, ସେ ଗ୍ୟାଙ୍ଗଷ୍ଟରର ଯିଏ ମେମ୍ବର ଗୁଡ୍ଡୁ ମୁସଲିମ, ସିଏ ଆସି ଆମର ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ର ପୁରୀକୁ ଅପବିତ୍ର କରିକି ଗଲା। ସେଠୁ ଯାଇ ବରଗଡ଼ରେ ପହଞ୍ଚିଲା ଏବଂ ସେଠି ଆଶ୍ରୟଦାତା ଯିଏ କୁଖ୍ୟାତ ଅପରାଧୀ, ଯିଏ ଦୁଇ ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ଜେଲ୍ ଯାଇଛନ୍ତି ଏବଂ ବେଲ୍ରେ ଅଛନ୍ତି, ସେ କାହାର ବନ୍ଧୁ? ପୂର୍ବତନ ମନ୍ତ୍ରୀ କିଏ ସିଏ? ସୁଶାନ୍ତ ସିଂଙ୍କର ସେ ବନ୍ଧୁ ନୁହନ୍ତି? ସେ ଗୋଚାଲାଣରେ, ଗୋରୁ ଚାଲାଣ, ଡ୍ରଗ୍ସ, ଆର୍ମସ ଆମ୍ୟୁନେସନର ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଅଛି। ସେ ଯଦି ଆସିକି ଓଡ଼ିଶାରେ ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ସମସ୍ତେ ଜାଣିଛେ, ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି, ଇଏ ଲଲେସନେସ୍ ନୁହେଁ ତ ଆଉ କ'ଣ? ଇଏ ବିଜୁ ଜନତା ଦଳ ସବୁବେଳେ ହିନ୍ଦୁ ବିରୋଧୀ ମାନସିକତା ପ୍ରତିପୋଷଣ କରିଛି।
ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଯାଇ ସେ ଯେଉଁ NGO ସହିତ ଜଣେ ଭାରତବର୍ଷର ବିଶିଷ୍ଟ ଓକିଲଙ୍କୁ, ଯାହା ଫିସ୍ ଆମେ କଳ୍ପନା କରିପାରିବା ନାହିଁ, ସେଭଳି ଓକିଲଙ୍କୁ ଦେଇ ରଥଯାତ୍ରା ରୋକିବା ପାଇଁ ଯିଏ ଉଦ୍ୟମ କରିଥିଲେ, ଯିଏ ଆପଣ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଲୁଣ୍ଠନ କରିଥିବା ସରକାର ଡୁପ୍ଲିକେଟ୍ ଚାବି କଥା କହିବା ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ନପାରିବା, ସାଧାରଣ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି, ଯେତିକି ଇନଭେଣ୍ଟୋରୀର ଜିନିଷ ଥିଲା ତାକୁ ଖୋଲିକି ଲୋକଙ୍କ ପାଖରେ ପ୍ରକାଶ କରିବା 5 ବର୍ଷ ହେଇଗଲା, ଇଏ ସମ୍ଭବ ହେଲା ନାହିଁ। ରଘୁବର ଦାସ କମିଶନ ରହିଲେ, ସେ କମିଶନ ରିପୋର୍ଟ ଦେଲେ, ସେ ରିପୋର୍ଟ ପ୍ରକାଶିତ ହେଲା ନାହିଁ, ସର୍ବସାଧାରଣ ହେଲା ନାହିଁ। ଇଏ କ'ଣ ପ୍ରମାଣ କରୁଛି? ଓଡ଼ିଆ ଜାତିର ଅସ୍ମିତା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ହେୟଜ୍ଞାନ, ଏଭଳି ଅନ୍ୟାୟ, ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ ତ ଆଉ କ'ଣ? ଗତ 15 ଦିନ ତଳେ ଯେଉଁ ଅମୃତ ମଣୋହି ଜମି ଜଗନ୍ନାଥଙ୍କର ଏକ ଘରୋଇ କମ୍ପାନୀକୁ ବିଶ୍ୱବିଦ୍ୟାଳୟ ନାଁରେ ଦେଇଥିଲେ, ଯାହା ଲୋକାୟୁକ୍ତ, ହାଇକୋର୍ଟ, ତା ସତ୍ତ୍ୱେ ବଡ଼ ଓକିଲଙ୍କୁ ପୁଣି ଦେଇ ସୁପ୍ରିମକୋର୍ଟରୁ ଭର୍ତ୍ସନା ଶୁଣିବା, ଇଏ ବି 15 ଦିନ ହେଇଗଲା। ତାକୁ ମଧ୍ୟ ଜନସାଧାରଣ ଯେଉଁ ଜମି ଜଗନ୍ନାଥଙ୍କ ଖାତାକୁ ଫେରିଲା ନାହିଁ, ଇଏ କୋଉ ମାନସିକତା? ଇଏ ହିନ୍ଦୁ ବିରୋଧୀ ମାନସିକତା ନୁହେଁ କି? ବନ୍ଧୁଗଣ, ଯେଉଁଭଳି ଭାଷା ପ୍ରତାପ ଦେବ ଗତକାଲି ପ୍ରକାଶ କରିଛନ୍ତି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଇତିହାସ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ କଥା ପ୍ରକାଶ ପାଇବ। ଇତିହାସ ଲେଖା ହେବ କୋଉଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ସେଥିରେ କାହାର କାହାର ସମ୍ପୃକ୍ତି ଥିଲା ଏବଂ ତିନି ତିନୋଟି କମିଶନ ବସିଲା, ସେ କମିଶନ ସର୍ବଜନୀନ ହେଲା ନାହିଁ, ଏହା ମଧ୍ୟ ଇତିହାସ କହିବ। ଇତିହାସ ଅନେକ କଥା କହିବ। ବିଗତ 20 ବର୍ଷରେ ଯେଉଁ ସରକାର ଥିଲା ଏଠି, 1992 ମସିହାରୁ ହନୁମାନ ଜୟନ୍ତୀ, ରାମନବମୀ ଓଡ଼ିଶାରେ ପାଳନ କରାଯାଉଛି। ଆସ୍ତେ ଆସ୍ତେ ଇଏ ସର୍ବଜନୀନ ସର୍ବବିଦିତ ହେଇସାରିଲାଣି। ତ ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ପ୍ରତାପ ଦେବ ଗତକାଲି ଯେଉଁ ଭାଷା କହିଛନ୍ତି, ସେ ଭାଷା ପ୍ରମାଣିତ କରୁଛି ସେ ଦଙ୍ଗାକାରୀଙ୍କୁ ସୁରକ୍ଷା ଦେଉଛି ଏବଂ ଯେଉଁମାନେ ଆୟୋଜକ ସେମାନଙ୍କ ଉପରେ ଯେଉଁ ତାଙ୍କୁ ଯେଉଁ ନିରୀହ ଯେଉଁମାନେ ଆୟୋଜନକର୍ତ୍ତା, ଯେଉଁମାନେ ହନୁମାନ ଜୟନ୍ତୀ କମିଟିର ସେ ଉପସଭାପତି ହୁଅନ୍ତୁ, ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଗଲା ଏବଂ ତାଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ଚାହିଁଲୁ ଯିବା ପାଇଁ, ତାକୁ ମଧ୍ୟ କରାଦିଆଗଲା ନାହିଁ। ଯିଏ ସମ୍ପାଦକ ଅଛନ୍ତି ତାଙ୍କୁ ଗିରଫ କରାଗଲା। ଇଏ ନିଶ୍ଚିତ ରୂପେ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ଆଉ ସରକାର ତାଙ୍କର ଯେଉଁ ଉଚ୍ଚାରଣ ଏବଂ ଆଚରଣ, ଉଚ୍ଚାରଣ ଆଚରଣ ଭିତରେ ଯେଉଁ ଦୋମୁହାଁ ନୀତି ରହୁଛି, ଆକୁ ମଧ୍ୟ ମୁଁ ନିନ୍ଦା କରୁଛି। ତ ସେ ଦୃଷ୍ଟିରୁ ଏ ଲଲେସନେସ୍ ପାଇଁ ଦାୟୀ ଯେଉଁମାନେ ଅଛନ୍ତି, ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ତାଙ୍କର ଦାୟିତ୍ୱ। ଯଦି ସେ ଦାୟିତ୍ୱ ନେଇପାରୁନାହାନ୍ତି, ଗଣତନ୍ତ୍ରରେ ତାର ଅନେକ ବିକଳ୍ପ ଅଛି, ତାକୁ ମଧ୍ୟ ସେ ବିକଳ୍ପକୁ ଆଦରି ନେବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ମୁଁ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଭାବାବେଗକୁ, ଭକ୍ତର ଭାବାବେଗକୁ ଯେଉଁଭଳି ଭାବରେ କୁଠାରଘାତ କରିଛନ୍ତି, ନିଶ୍ଚିତ ରୂପେ ଏ ଓଡ଼ିଆ ଜାତି ସେ କଥାକୁ ଦେଖୁଛି। ଆଗାମୀ ଦିନରେ ମଧ୍ୟ ତାର ଉତ୍ତର ନିଶ୍ଚିତ ରୂପେ ରଖିବେ।